କିଏ ସେଗୁଡ଼ା କାହିଁ ପିମ୍ପୁଡ଼ି କୋଶ୍ଚିନ୍ ମୋତେ କରୁଛ? କୋଉ ପିମ୍ପୁଡ଼ି ଜନ୍ଦା ବିଷୟରେ କୋଶ୍ଚିନ୍ କରିବନି, ତମେ ଭଲ କୋଶ୍ଚିନ୍ କରିବ। ଏ ପିମ୍ପୁଡ଼ି ଜନ୍ଦା ଏଇଆଙ୍କୁ ନେଇ ତୁଳନା କରୁଛ ଆମକୁ? ଏଭଳିଆ କେବେ କରିବନି। ଆମକୁ ସମାଜ କାହିଁ ସେଗୁଡ଼ାକ?
ପରିଚୟଟା?
ଏ କି ପରିଚୟ? ଏ ଯୋଉ ଲୋକ ପୁତୁରା ବୋଲି କହୁଛି, ସୁରକୁ ଆଳି ଦଉଛି, କି ପରିଚୟ? ଶଳା ପିମ୍ପୁଡ଼ି ଗୁଡ଼ାକ, ଜନ୍ଦା ଗୁଡ଼ାକ, ସେଗୁଡ଼ାଙ୍କ ବିଷୟରେ ମୋତେ କରିବନି। ଆଉ କ'ଣ କହୁଛ କୁହ।
2024 ନିର୍ବାଚନ ପାଖେଇ ଆସିଲାଣି। ଲୋକଙ୍କର ଚାହା ଖଟିରେ ହଉ, ହାଟରେ ହଉ, ସମସ୍ତେ ଚାହୁଁଛନ୍ତି ମନ୍ମଥ ରାଉତରାୟ ଆସନ୍ତୁ ବୋଲି ପ୍ରଥମ ଥର କ୍ୟାପ୍ଟେନ୍ ହେଇକି।
ଏ ଚାରିଆଡ଼େ ଯୋଉ ଗାଁକୁ ଯିବ, ଯୋଉ ସହରକୁ ଯିବ, ଯୋଉ ୱାର୍ଡକୁ ଯିବ, ଯୋଉ ଖଟିକି ଯିବ, ଯୋଉ ଗାର୍ଡେନକୁ ଯିବ, ଯୋଉ ଚା ଦୋକାନକୁ ଯିବ, ଯୋଉ ହାଟକୁ ଯିବ, ଯୋଉ ବାଟକୁ ଯିବ, ଲୋକଙ୍କର ସବୁ ମୋଟ ଉଠିଲାଣି। ମୁଁ କ'ଣ କରିବି? ମୋ ପୁଅ ସେ ଲୋକଙ୍କର ସାହୁଆ ହେଇସାରିଲାଣି ନା। ଗୋଟେ ପାଇକ ପୁଅ ସୁଯୋଗ ପାଇଛି ଭୁବନେଶ୍ୱର ସଂସଦ ପାଇଁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ମୁଁ ଯୁଆଡ଼େ ଯାଉଛି, ଏଇନା ଜଟଣୀ 3ଟା ପ୍ରୋଗ୍ରାମକୁ ଆଉଛି, ଚାରିଆଡ଼େ ନାଇଁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକି ଦେବୁ।
ଭାଇ, ଜଟଣୀରେ ଯେ ବିଧାୟକ, ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା, ସେ କହିଲେ ତାଙ୍କ ଘରେ ଶୃଙ୍ଖଳିତ ନାହାନ୍ତି, ସେ ଲୋକଙ୍କ ପାଇଁ କ'ଣ କାମ କରିବେ?
ଆଏ ପରା ଥରେ କହିଲେ ପିମ୍ପୁଡ଼ି ଜନ୍ଦାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି। ଏ ଥିବେ ଥିବେ କାମୁଡ଼ି ଦେବେ ଟିକେ, କ'ଣଟା କରି ପକେଇବେ କାହାର? ସେ ଗାଈର ଗୋବର ମୁଁ ତାଙ୍କୁ କମେଣ୍ଟ ଦେବି? ସେ ମୋ ପରିବାର ବିଷୟରେ ସେ କ'ଣ କହିବେ? ମୋ ବାରି ତଳେ ତା ଘର, ବୁଝିଲୁ? ସେ କ'ଣ କହିବେ? ଟିପ୍ପଣୀ ରେଜଲ୍ଟ ପରେ ତାଙ୍କୁ ଟିପ୍ପଣୀ ଦେବି। ଏଇନା କିଛି ନୁହଁ, ମୁଁ ଏଇନା କାହାରି କିଛି କହିବିନି।
ଅଶୋକ ମଙ୍ଗରାଜ କହୁଛନ୍ତି ଆପଣଙ୍କୁ ଜିନ୍ଦାବାଦ କହୁଛନ୍ତି, ଏଠି ପୁଅକୁ କହୁଛନ୍ତି ପାଗଳା।
ଏ କହିଥବେ, ସେ ପୁଅ ଯଦି ପାଗଲା ଭଳିଆ କାମ କରୁଥିବ କହିଥବେ, ମୁଁ ସେ କଥା କହିପାରିବିନି।
ସେ କହିଲେ ସୁର ରାଉତରାୟ ସପୋର୍ଟ କରିବେ ତାଙ୍କୁ।
ନିଶ୍ଚୟ କରିବି, କଂଗ୍ରେସ ଲୋକ ସେ, ଓଡ଼ିଶା ଯାହା କଂଗ୍ରେସ କାମ କରିବି। ପରଦିନ ଯାଇଥିଲି ମୁଁ ପୁରୀ କଂଗ୍ରେସ ମିଟିଂ, ତା ଆଗ ଦିନ ଯାଇଥିଲି ଏଠା ସାକ୍ଷୀଗୋପାଳ କଂଗ୍ରେସ। କେବଳ ଜଟ ଏକା ଆମର ଭୁବନେଶ୍ୱର, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ ନିର୍ବାଚନ ମଣ୍ଡଳୀକି ଛାଡ଼ି ମୁଁ ଓଡ଼ିଶା ଯାକ ଯିବି କଂଗ୍ରେସ କାମ କରିବା ପାଇଁ, ପ୍ରଚାର କରିବା ପାଇଁ।
5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ତାଙ୍କ ଅଧ୍ୟକ୍ଷ ପଦରୁ ବାହାର କରାଗଲା।
କେଉଁଦିନ?
କାଲି।
କାଲି।
ସେ ନେଇ କ'ଣ କହିବେ?
ମୁଁ ଜାଣିନି, ତାଙ୍କ ବିଷୟରେ ମୋର ଟିପ୍ପଣୀ ଦେବାର ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି ସେ ଲୋକ ଭଲ କାମ କରୁଥିଲେ, ରାଜ୍ୟର ବହୁତ ବିକାଶ ହେଇଛି ପାଣ୍ଡିଆନଙ୍କ ନେତୃତ୍ୱରେ।
କିଏ?
କିନ୍ତୁ ତାକୁ ଯଦି କାଢ଼ି ଦିଆଯାଇଛି, ମୁଁ କହିପାରିବିନି। ତାଙ୍କ ଦଳର କଥା, ମୁଁ ସେ ଭିତରକୁ ପଶିବାକୁ ଚାହେଁ ନା।
ଯଦି ଆଜି ମନ୍ମଥ ରାଉତରାୟ ଜିତିଲେ, ତାହେଲେ ଏଇଟା ସୁରଙ୍କ ପୁଅ ବୋଲି ଜିତିଲେ ନା ମନ୍ମଥ ରାଉତରାୟ ପରିଚୟ ଗଢ଼ିଲେ?
ମୁଁ ସେ କଥା କହିପାରିବିନି। ମନ୍ମଥ ରାଉତରାୟ ଗୋଟେ ଶାସକ ଦଳରୁ ଠିଆ ହେଇଛି, ତାଙ୍କ ଦଳ ଲୋକ ଅଛନ୍ତି ଏବଂ ମୋର ଯେଉଁମାନେ ହିତାକାଂକ୍ଷୀ 50-60 ବର୍ଷ ହେଲା ଦୋକାନୀଠୁ ପରଦିନ ଗୋଟେ ଉଦାହରଣ, ୟୁନିଟ୍ ୱାନ୍ ହାଟରୁ 100 ଜଣ ବ୍ୟବସାୟୀ ଯାଇଥିଲେ। 50 ବର୍ଷ ତଳେ ତାଙ୍କୁ ଜମି ଦେଇଥିଲି ମୁଁ। ସେ ଗଲେ, କହିଲେ ଆଜ୍ଞା ପୁଅ କେଉଁଠି? ପୁଅକୁ ଦେଖେଇଦେଲି। ପୁଅକୁ କହିଲେ ମୁଁ ଭୋଟ ଦେବି। ନିରୀହ ଲୋକ, ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ବ୍ୟବସାୟୀ ସମସ୍ତେ ଘରକୁ ଆସୁଛନ୍ତି, ଆଜ୍ଞା ପୁଅକୁ ଦେଖେଇ ଦେଉଛି, ସେମାନେ ଦେବେ। ମୋର ସେଥିରେ କ'ଣ କହିବାର ଅଛି?